ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ବେତି ସଂସାର ଦୁଃଖାନି ଦଦାତି ସୁଖମ୍ ଅବ୍ୟୟମ୍। ତସ୍ମାତ୍ ଦାରୁମୟ ବ୍ରହ୍ମ ବେଦାନ୍ତେ ସୁପଗୀୟତେ। ଗତ ପର୍ଯ୍ୟାୟରେ 86ତମ ଅଧ୍ୟାୟ ଦଶମ ସ୍କନ୍ଦ ଦ୍ୱାରକା ଲୀଳାରେ ଆମର ପ୍ରବେଶ ହେଇଥିଲା। ପରୀକ୍ଷିତଙ୍କର ଆଗ୍ରହ ଯେ ମୋତେ ଶ୍ରୀକୃଷ୍ଣଙ୍କର ଚରିତ ବୃତ୍ତାନ୍ତ ଅଧିକରୁ ଅଧିକ ଶ୍ରବଣ କରାଅ। ଗଦଗଦ ଚିତ୍ତ ହୋଇ ଶୁକଦେବ ମହାମୁନି ଗୋଟିଏ ସୁନ୍ଦର ବୃତ୍ତାନ୍ତ କହିଲେ। ବାଲ୍ୟକାଳରେ ଅବନ୍ତୀ ନଗରରେ ଗୁରୁଗୃହରେ ଶିକ୍ଷା ଗ୍ରହଣ କରୁଥିବା ଭଗବାନ କୃଷ୍ଣ ବିଦ୍ୟା ଶିକ୍ଷା ଉପରାନ୍ତେ ଆଜି ଦ୍ୱାରିକାଧୀଶ। ଆଉ ସେପଟେ ତାଙ୍କ ସଖା ଜଣେ ବେଦଜ୍ଞ ବ୍ରାହ୍ମଣ ଗାର୍ହସ୍ଥ ଧର୍ମ ଅତିବାହିତ କରୁଛନ୍ତି, କିନ୍ତୁ ଦୁଃଖ ଦାରିଦ୍ର୍ୟ ତାଙ୍କର ପାଖେ ପାଖେ ରହିଛି। କୃଷ୍ଣ ନାମକୁ ଛାଡ଼ି ନାହାନ୍ତି, କୃଷ୍ଣ ନାମକୁ ଗଣ୍ଠିଧନ କରିଛନ୍ତି, କିନ୍ତୁ ଜୀବନରେ ଧନର ଘୋର ଅଭାବ। ଭାଗବତ ଲେଖୁଛନ୍ତି କିଭଳି ସ୍ଥିତିରେ ସେ ରହୁଛନ୍ତି। ତାଙ୍କ ପତ୍ନୀ ତାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ବୋଲ ନନ୍ଦ ନନ୍ଦନ ଭଗବାନ କି ହରିଆହାରେ ହୋଇଲୁ ନିରାଶ, ଧିକ ଆମ୍ଭର ଗୃହବାସ।
ଆହାରେ ହୋଇଲୁ ନିରାଶ, ଧିକ ଆମ୍ଭର ଗୃହବାସ।
ପୂର୍ବେ ନ ଦେଲୁ ବିପ୍ରହସ୍ତେ, ଏବେ ପାଇବୁ କେଉଁ ମତେ।
ପୂର୍ବେ ନ ଦେଲୁ ବିପ୍ରହସ୍ତେ, ଏବେ ପାଇବୁ କେଉଁ ମତେ।
ହୋଇଲା ଦରିଦ୍ର ଜୀବନ, ଦରିଦ୍ର ଜୀବନ, ଭୋନାଥ ଶୁଣ ମୋ ବଚନ।
ହୋଇଲା ଦରିଦ୍ର ଜୀବନ, ଭୋନାଥ ଶୁଣ ମୋ ବଚନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଲରେ ଦୁଇ ଓଳି ଦୁଇ ମୁଠା ଭାତ ମଧ୍ୟ ଆମ କପାଳକୁ ଜୁଟୁ ନାହିଁ ହେ ସ୍ୱାମୀ। ଦାରିଦ୍ର୍ୟର କଷାଘାତରେ ନିଷ୍ପୀଡ଼ିତ ଏ ଜୀବନ ବୃଥା। ସମ୍ଭବତଃ କ'ଣ, ନିଶ୍ଚିତ ରୂପରେ ପୂର୍ବ ଜନ୍ମମାନଙ୍କରେ ଆମେ ହାତ ଟେକି କାହାକୁ ଦାନ ଦେଇନାହେଁ। ତେଣୁ ଆଜି ଏ ଜନ୍ମରେ ଆମର ଧନର ଘୋର ଅଭାବ ପରିଲକ୍ଷିତ ହେଉଛି। ବୋଲ ନନ୍ଦନନ୍ଦନ ଭଗବାନ କି। ତୁମ୍ଭେ ଯେ ବୋଲୁଥାଅ ନିତ୍ୟେ, ମୁଁ ମିତ୍ର କୃଷ୍ଣର ସଙ୍ଗତେ।
ତୁମ୍ଭେ ଯେ ବୋଲୁଥାଅ ନିତ୍ୟେ, ମୁଁ ମିତ୍ର କୃଷ୍ଣର ସଙ୍ଗତେ।
ସେ ହରି ବ୍ରାହ୍ମଣ ବତ୍ସଳ, କରୁଣା ସିନ୍ଧୁ ଆଦିମୂଳ।
ସେ ହରି ବ୍ରାହ୍ମଣ ବତ୍ସଳ, କରୁଣା ସିନ୍ଧୁ ଆଦି ମୂଳ।
ଅନାଥ ଜନ ନିସ୍ତାରଣ, ଶରଣ ପରମ କାରଣ।
ଅନାଥ
ହେ ସ୍ୱାମୀ, ଅନେକ ସମୟରେ ମୁଁ ଆପଣଙ୍କ ତୁଣ୍ଡରୁ ଶ୍ରବଣ କରିଛି, ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ସଖା। ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣ ବତ୍ସଳ, ଅନାଥମାନଙ୍କର ନାଥ, ଦରିଦ୍ରର ବନ୍ଧୁ, ଦୁଃଖୀର ସେ ତ୍ରାଣକର୍ତ୍ତା, ସେ ପୁଣି ଜଗତ ପରମ କାରଣ, ପରମ ମଙ୍ଗଳ। ତାଙ୍କ ପାଖରେ ଯେଉଁମାନେ ଶରଣ ଯାଆନ୍ତି, ସେ ତାଙ୍କୁ ଉଦ୍ଧାର କରନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସାଧୁ ଜନଙ୍କ ନିଜ ପତି ନିଶ୍ଚିନ୍ତେ ଛନ୍ତି ଦ୍ୱାରାବତୀ।
ସାଧୁ ଜନଙ୍କ ନିଜ ପତି ନିଶ୍ଚିନ୍ତେ ଛନ୍ତି ଦ୍ୱାରାବତୀ।
ତାଙ୍କ ନିକଟେ ତୁମ୍ଭେ ଯାଅ, ମୋର ଦରିଦ୍ରପଣ କହ।
ତାଙ୍କ ନିକଟେ ତୁମେ ଯାଅ, ମୋର ଦରିଦ୍ରପଣ କହ।
ମିତ୍ର କାମିନୀ ଦୁଃଖ ଶୁଣି ଦୟା ସାଗର ଚକ୍ରପାଣି।
ମିତ୍ର କାମିନୀ ଦୁଃଖ ଶୁଣି ଦୟା ସାଗର ଚକ୍ରପାଣି।
ଅନେକ ଧନ ତୁମ୍ଭ ହସ୍ତେ ଦେବେ ସେ ମିତ୍ର ଭାବ ଅର୍ଥେ।
ଅନେକ ଧନ ତୁମ୍ଭ ହସ୍ତେ ଦେବେ ସେ ମିତ୍ର ଭାବ ଅର୍ଥେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ସ୍ୱାମୀ, ମୋର ଅନୁରୋଧଟି, ମୋର ଛୋଟ କୁହାଟି ମାନ। ନିଜ ମିତ୍ରଙ୍କ ପାଖକୁ ଯାଅ, ଆମ ଦୁଃଖ ଜଣାଅ, କିଭଳି ଭାବରେ ଆମେ ଆମ ପରିବାରରେ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହୋଇ ମ୍ରିୟମାଣ ସ୍ଥିତିରେ ରହିଛେ। ଏକଥାକୁ ଜାଣିଲେ ବନ୍ଧୁ ତୁମର ନିଶ୍ଚୟ ସଦୟ ହେବେ, ଅନେକ ଧନଧାନ୍ୟ ଦେଇ ତୁମର ପରିତୋଷଣ କରିବେ, ଆମର ଏ ଦରିଦ୍ର ଅବସ୍ଥା ଦୂର ହେଇଯିବ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ଆନନ୍ଦୀ କୁମାର।
ହରି ବୋଲ।
ତାହାଙ୍କ ପଦ୍ମ ପାଦେ ଚିତ୍ତେ ଯେ ପ୍ରାଣୀ ଚିନ୍ତେ ଅବିରତେ।
ତାହାଙ୍କ ପଦ୍ମ ପାଦ ଚିତେ ଯେ ପ୍ରାଣୀ ଚିନ୍ତେ ଅବିରତେ।
ତାହାକୁ ଆତ୍ମା ପଦ ଦ୍ୟନ୍ତି, ଏ ତଥ୍ୟ ବେଦେ କହିଛନ୍ତି।
ତାହାକୁ ଆତ୍ମା ପଦ ଦିଅନ୍ତି, ଏ ତଥ୍ୟ ବେଦେ କହିଛନ୍ତି।
ବେଦଜ୍ଞ ବ୍ରାହ୍ମଣଙ୍କ ପତ୍ନୀ, ତେଣୁ ବେଦର ସାମାନ୍ୟ ଜ୍ଞାନ ତ ତାଙ୍କ ପାଖରେ ରହିଛି। ଆଉ ବେଦ ଅନେକ ଗଭୀର ଜ୍ଞାନର ଚର୍ଚ୍ଚା କରିଛନ୍ତି ଅତି ସହଜ ଭାବରେ। ଅର୍ଥଟି କ'ଣ ନା, ଯିଏ ତାଙ୍କ ଚରଣରେ ମତି ସ୍ଥାପନ କରେ, ସେ ତାଙ୍କୁ ନିଜର ପଦ ପ୍ରଦାନ କରନ୍ତି। ବୋଲ ଆନନ୍ଦେ କୁମାର।
ହରି ବୋଲ।
ଯେ ଅବାଧନ ଅର୍ଥେ ସେବେ ଗୋବିନ୍ଦ, ଧର୍ମାଦି ତିନି ବର୍ଗ ଲଭେ ଗୋବିନ୍ଦ।
ଯେ ଅବାଧନ ଅର୍ଥେ ସେବେ ଗୋବିନ୍ଦ, ଧର୍ମାଦି ତିନି ବର୍ଗ ଲଭେ ଗୋବିନ୍ଦ।
ହେମନ୍ତ ମହିମା ତାଙ୍କର ଗୋବିନ୍ଦ, ଭୋନାଥ ବିଳମ୍ବ ନ କର ଗୋବିନ୍ଦ।
ଏମନ୍ତ ମହିମା ତାଙ୍କର ଗୋବିନ୍ଦ, ଭୋନାଥ ବିଳମ୍ବ ନ କର ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେଉଁ ଚାରି ପୁରୁଷାର୍ଥର କଥା ଚର୍ଚ୍ଚା ହୁଏ, ଧର୍ମ, ଅର୍ଥ, କାମ, ମୋକ୍ଷ, ମୋକ୍ଷକୁ ବିଚାରକୁ ନ ନେଇ ଯେଉଁମାନେ ଧନପ୍ରାପ୍ତି ଆଶାରେ, ସାଂସାରିକ ସୁଖ ଆଶାରେ ଭଗବତ ଚରଣରେ ଆଶ୍ରା କରନ୍ତି, କିଛି ନହେଲେ ଧର୍ମ, ଅର୍ଥ, କାମ ଲାଭ କରନ୍ତି। ଏମନ୍ତ ଶୁଣି ତା ବଚନ ବ୍ରାହ୍ମଣ ବିଚାରଇ ମନ।
ଏମନ୍ତ ଶୁଣି ତା ବଚନ ବ୍ରାହ୍ମଣ ବିଚାରଇ ମନ।
ଏମନ୍ତ ପୂର୍ବ ଭାଗ୍ୟ ମୋର, ଦେଖିବି ଶରଣ ସୋଦର।
ଏମନ୍ତ ପୂର୍ବ ଭାଗ୍ୟ ମୋର, ଦେଖିବି ଶରଣ ସୋଦର।
ବଡ଼ ପରମ ଲାଭ ମୋର, ଜନ୍ମ ମରଣ ଯିବ ଦୂର।
ବଡ଼ ପରମ ଲାଭ ମୋର, ଜନ୍ମ ମରଣ ଯିବ ଦୂର।
ଯାହା ମତିରେ ଯେଉଁ ପ୍ରକାରର ବିଚାର। ସ୍ତ୍ରୀ କହୁଛନ୍ତି ଯାଅ କିଛି ଧନ ମାଗି ଆଣିବ। ସ୍ୱାମୀ ବିଚାର କରୁଛନ୍ତି କେଡ଼େ ସୌଭାଗ୍ୟ ମୋର, ପରମ ପୁରୁଷଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ପାଇବି ସତେ। ବଡ଼ ପରମ ଲାଭ ମୋର। ଇଏ ସାଧାରଣ ଲାଭ ଧନ ଲାଭ, କିନ୍ତୁ ମୋର ତ ପରମ ଲାଭ ହେଇଯିବେ, ପରମ ସୁଖ ମତେ ମିଳିଯିବ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବ୍ରାହ୍ମଣ ବତ୍ସଳ ଅନନ୍ତ, ସ୍ୱଭାବେ ମୁହିଁ ତାଙ୍କ ମିତ୍ର।
ବ୍ରାହ୍ମଣ ବତ୍ସଳ ଅନନ୍ତ, ସ୍ୱଭାବେ ମୁହିଁ ତାଙ୍କ ମିତ୍ର।
ପ୍ରାଣୀର ଭାବ ସେ ଜାଣନ୍ତି, ଯେଣୁ ସକଳ ହୃଦେ ଥାନ୍ତି। ହରିବୋଲ।
ପ୍ରାଣୀର ଭାବ ସେ ଜାଣନ୍ତି, ଯେଣୁ ସକଳ ହୃଦେ ଥାନ୍ତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମୋ ପତ୍ନୀ କହୁଛନ୍ତି ଯାଅ ତାଙ୍କୁ ମନର କଥା ଜଣାଅ, ଜଣେଇକିରି କିଛି ଧନ ମାଗ। ଆରେ ସେ ପୁରା ଘଟ ଘଟ ବାସି, ଅନ୍ତରେ ଜାମି ଅନ୍ତର ମଧ୍ୟରେ ନିବାସ ତାଙ୍କର, କୋଉ କଥା ଅବା ତାଙ୍କୁ ଅଜଣା ଥିବ? ହରି କମଳା ସେବେ ଯା ଚରଣ, ମୁଁ ତାରେ ପଶିବି ଶରଣ। ଯେଉଁ ପାଦ ପଦ୍ମରେ କମଳା ଧ୍ୟାନ ଲଗେଇଛନ୍ତି, ଆଜି ସେଇ ପାଦରେ ମୋତେ ଶରଣ ପଶିବାର ସୌଭାଗ୍ୟ ମିଳିବ। ପତ୍ନୀ ବଚନେ ମୋଗ ମନ, ଗୋବିନ୍ଦ ଦେବେ ମୋତେ ଧନ। ହରିବୋଲ।
ପତ୍ନୀ ବଚନେ ମୋ ଗମନ, ଗୋବିନ୍ଦ ଦେବେ ମୋତେ ଧନ।
ମିତ୍ର ଇରି ନାହିଁ ଯାର, ଭାବକୁ ବସ ଆତ୍ମା ତାର।
ମିତ୍ର ଇରି ନାହିଁ ଯାର, ଭାବକୁ ବସ ଆତ୍ମା ତାର।
ଏମନ୍ତ ଏମନ୍ତ କରି ଅନୁମାନ, ପତ୍ନୀଙ୍କି ବୋଲଇ ବଚନ। ହରିବୋଲ।
ଏମନ୍ତ କରି ଅନୁମାନ, ପତ୍ନୀ କି ବୋଲଇ ବଚନ।
ମିତ୍ର ଭୁବନେ ଯିବି ମୁହିଁ, ଭେଟିବି କିବା ଦ୍ରବ୍ୟ ଦେଇ।
ମିତ୍ର ଭୁବନେ ଯିବି ମୁହିଁ, ଭେଟିବି କିବା ଦ୍ରବ୍ୟ ନେଇ।
ବନ୍ଧୁ ସୁହୃଦ ଗୃହ ଗତେ, ଯେ ପ୍ରାଣୀ ଗମେ ଶୂନ୍ୟ ହସ୍ତେ।
ବନ୍ଧୁ ସୁହୃଦ ଗୃହ ଗତେ, ଯେ ପ୍ରାଣୀ ଗମେ ଶୂନ୍ୟ ହସ୍ତେ।
ଭାବନ ରହିବେନି ମଧ୍ୟେ, ନିନ୍ଦିତ ଶାସ୍ତ୍ର ଅନୁବାଦେ।
ଭାବନ ରହିବେନି ମଧ୍ୟେ, ନିନ୍ଦିତ ଶାସ୍ତ୍ର ଅନୁବାଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପ୍ରାଣପ୍ରିୟା ପତ୍ନୀ ମୋର, ମନ ଦେଇ ଶୁଣ। ମୋର ଯେଉଁ ପ୍ରିୟ ବନ୍ଧୁ ଅଛନ୍ତି, ସେ ନିଶ୍ଚିତ ରୂପରେ ମୋର ଦୁଃଖର ମୋଚନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟିଏ ଶଙ୍କା ମୋ ପାଖରେ ଅଛି। ଶଙ୍କାଟି କ'ଣ ନା, ନିଜର ପ୍ରାଣପ୍ରିୟଙ୍କ ଗୃହକୁ ଶୂନ୍ୟ ହସ୍ତରେ ଗମନ କରିବା, ନିଜର ବନ୍ଧୁ ସୁହୃଦମାନଙ୍କ ଗୃହକୁ ଶୂନ୍ୟ ହସ୍ତରେ ଗମନ କରିବା, ଏହା ସାଂସାରିକ ଚଳଣି ନୀତି ନିୟମ ଶାସ୍ତ୍ରର ବିରୁଦ୍ଧ। ଏହାଦ୍ୱାରା ଭାବ ନଷ୍ଟ ହେଇଯାଏ। ବାଟରେ ଯାଉଛନ୍ତି ବନ୍ଧୁ ଘରକୁ, ମିଠା ପୁଡ଼ିଆଟିଏ କ'ଣ ଆମର ଅଛି, ଆମେ ତ ଖୁବ୍ ଦରିଦ୍ର ଲୋକ, ଆଣ ଆଣ, ଯାହା ଅଛି ଘରେ ଆଣ, ସାଙ୍ଗରେ ନେଇଯିବି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଯେ ଅବା ଅଛି ମୋର ଘର, ଆଣି ତା ଦିଅ ଉପହାର।
ଯେ ଅବା ଅଛି ଘର ଆଣି ତା ଦିଅ ଉପହାର।
ଜୀବଇ ମିତ୍ର ଦରଶନେ ଏମନ୍ତ ସ୍ୱାମୀର ବଚନେ।
ଜୀବଇ ମିତ୍ର ଦରଶନେ ମନ୍ଥେ ସ୍ୱାମୀର ବଚନେ।
ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି ଚାରି।
ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି ଚାରି।
ଚିରା ବସନେ ବାନ୍ଧି ଧୀରେ ତତ୍କ୍ଷଣେ ଦେଲା ସ୍ୱାମୀ କରେ।
ଚିରା ବସନେ ବାନ୍ଧି ଧୀରେ ତକ୍ଷଣେ ଦେଲା ସ୍ୱାମୀ କରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କଣ କଲା? ପତ୍ନୀ ତାର ସ୍ୱାମୀଙ୍କର ବଚନକୁ ଗ୍ରହଣ କରି କିଛି ଦ୍ୱାରରେ ବୁଲି ଭିକ୍ଷା କଲା। ଯେଉଁ ତଣ୍ଡୁଳ ମିଳିଲା ତାକୁ ଭୁଜା ପ୍ରସ୍ତୁତ କରି ଯେଉଁ ଚିରା କପଡ଼ା, ସ୍ୱାମୀଙ୍କର ଚିରା କପଡ଼ା, ଚିରା କାନି ଲୁଗା ସେଥିରେ ବାନ୍ଧି ଗଣ୍ଠିଲି କଲା ଆଉ ସ୍ୱାମୀଙ୍କୁ ସହାସ୍ୟ ବଦନରେ ବିଦା କଲା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପୃଥୁକ ଘେନି ଉପାୟନ ବିପ୍ରଦ୍ୱାରକା ଆଗମନ।
ପୃଥୁକ ଘେନି ଉପାୟନ ବିପ୍ର ଦ୍ୱାରକା ଗମନ।
ବିପ୍ର ଚିନ୍ତଇ ପଥ ଯାନ୍ତେ କୃଷ୍ଣଙ୍କୁ ଭେଟିବି କେମନ୍ତେ।
ବିପ୍ର ଚିନ୍ତଇ ପଥେ ଯାନ୍ତେ କୃଷ୍ଣକୁ ଭେଟିବି କେମନ୍ତେ।
ସର୍ବଦା କୃଷ୍ଣଗତ ପ୍ରାଣ ବିପ୍ର, ତାଙ୍କ ମନର ବିଚାର ନାହିଁ ଯେ ଦୁଃଖ ଦାରିଦ୍ର୍ୟ କଥା କହି ଧନ ଆଣିବି। ମନ ସଦା ସର୍ବଦା କୃଷ୍ଣ ପ୍ରେମରେ ବୁଡ଼ିଛି। ମନେ ମନେ ବିଚାର କରୁଛନ୍ତି କେମିତି ଏ ଭେଟଟା ଆମର ହବ। ୟା ଭିତରେ ତ ବହୁଦିନ ବିତିଗଲାଣି, ସଖା କ'ଣ ଏଇ ଦରିଦ୍ର ବ୍ରାହ୍ମଣଟିକୁ ଚିହ୍ନି ପାରିବେ? ଯଦି ଚିହ୍ନିବେ କେଉଁ ଭାବରେ ଗ୍ରହଣ କରିବେ, କେମିତି ମୋତେ ସାମିଲ କରିବେ ତାଙ୍କ ଜୀବନ ପରିଧି ଭିତରେ? ପୁଣି ଭାବୁଛନ୍ତି ସଖା ମୋର କେମିତି ଦେଖାଯାଉଥିବେ, କେଉଁ ଅଙ୍ଗରାଗ, କେଉଁ ବସ୍ତ୍ର ପରିପାଟି, କେଉଁ ପ୍ରକାରର ତାଙ୍କର ରୂପଚର୍ଯ୍ୟା। ମନ ମଧ୍ୟରେ କୃଷ୍ଣଗତ ପ୍ରାଣ ଅପୂର୍ବ ଦରିଦ୍ର ବ୍ରାହ୍ମଣ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଦରିଦ୍ର ଦୁଃଖ ଏ ମୋହର, ସେ ହରି ବ୍ରହ୍ମାଣ୍ଡ ଠାକୁର।
ଦାରିଦ୍ର ଦୁଃଖ ଏ ମୋହର, ସେ ହରି ବ୍ରହ୍ମାଣ୍ଡ ଠାକୁର।
ଆମ ଦୁଇ ଜଣଙ୍କ ଭିତରେ ବନ୍ଧୁତା ସିନା ସମାସ୍କନ୍ଦ ବ୍ୟକ୍ତିତ୍ୱ ମଧ୍ୟରେ ହୁଏ। ମୁଁ ଦାରିଦ୍ର୍ୟର ଘୋର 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 ଭୂତଳରେ ପତିତ ହୋଇଥିଲା ବେଳେ ସିଏ ହରି ବ୍ରହ୍ମାଣ୍ଡ ଠାକୁର, ଆମ ଭିତରେ ମେଳକ ନାହିଁ। ମୁଁ କ'ଣ ତାଙ୍କ ବନ୍ଧୁକୁ ଲେଖା? ଏମନ୍ତ ବିଚାର ମନେ ପଥେ ଗମଇ ସାବଧାନେ।
ଏମନ୍ତେ ବିଚାରଇ ମନେ ପଥେ ଗମଇ ସାବଧାନ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କଣ୍ଟକ ତୃଣଲତା ଗୁଳ୍ମ ପାଷାଣ ପର୍ବତ ଦୁର୍ଗମ।
କଣ୍ଟକ ତୃଣଲତା ଗୁଳ୍ମ ପାଷାଣ ପର୍ବତ ଦୁର୍ଗମ।
ଘୋର ଗହନ ଗଲା ଜିଣି ଗମଇ ଦିବସ ରଜନୀ।
ଘୋର ଗହନ ଗଲା ଜିଣି ଗମଇ ଦିବସ ରଜନୀ।
ଖୁବ ତ ଦରିଦ୍ର, କାହୁଁ ଅବା ଯାନବାହନ ପାଇବ, ପଦବ୍ରଜରେ ଗମନ କରିବା ଛଡ଼ା ଅନ୍ୟ ଗତି ନାହିଁ। ସେ ସମୟର ରାସ୍ତାଘାଟର ଅବସ୍ଥା ଯାହା ଥିବ, ଭାଗବତକାର ଲେଖୁଛନ୍ତି, ଶୁକଦେବ ମହାମୁନି ପରମହଂସ କହୁଛନ୍ତି, ପରୀକ୍ଷିତ, ଅନେକ ପାହାଡ଼, ଅନେକ ଝରଣା, ଅନେକ ଲତା, ଅନେକ ବନ, ଅନେକ ଗୁଳ୍ମ ପଦବ୍ରଜରେ ବିଚାରୀ ବ୍ରାହ୍ମଣ ପାରି ହେଉଛନ୍ତି। ରଜନୀ ଦିବସ, ରାତ୍ର ଦିନ ଅନବରତ ଅବିଶ୍ରାନ୍ତ ଭାବରେ ସେ ଚାଲିଛନ୍ତି। ଉଦ୍ଦେଶ୍ୟ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦ ଦର୍ଶନ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସମୟ କହୁଛନ୍ତି ବାଣୀ ଏଇଠି ବିରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି ଭଗବତ କୃପା ଲାଭ କରିବା। ସପ୍ରେମ କହିବା ଆନନ୍ଦେ ଏକବାର
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।